ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମାତାଜୀ। ଆଜି ସକାଳୁ ଗାଧେଇକି ଠାକୁରଙ୍କୁ ପୂଜା କରିକି ପଳେଇ ଆସିଲି ରୋଷେଇ ଘରକୁ। ଏଇଟା ହେଉଛି ବ୍ରକୋଲି। ମୁଁ ଆକୁ ଆଜି ଚିଲି ବନେଇବି। ଦେଖନ୍ତୁ, ଏମିତି ପ୍ରୋସେସ୍ରେ ମୁଁ ଏଇଟା ବନଉଛି। ଆକୁ ମୁଁ ସାଇଜ୍ରେ କାଟି ଦେଇଛି। ତାପରେ ତାକୁ ଧୋଇ ନେଇକି ତାକୁ ଆଗେ ହାଲକା ବଏଲ୍ କରିଦେବି ମୁଁ। ଦେଖନ୍ତୁ, ପାଣି ଗୋଟେ ଗ୍ଲାସ୍ ମୁଁ କରେଇରେ ଚଢ଼େଇ ଦେଇଛି। ସେଟାକୁ ମୁଁ ଅଧା ଚାମଚ ଲୁଣ ଦେଇକି ତାକୁ ମୁଁ ବଏଲ୍ କରିଦେବି 5 ମିନିଟ୍ ପାଇଁ। ବେଶୀ କରିବିନି ଆଉ, କାହିଁକିନା ଏଟାକୁ ମୁଁ ଛାଣିବି ସେଥିପାଇଁ। ଦେଖନ୍ତୁ, ହାଲକା ବଏଲ୍ ହେଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେଇଛି। ତାପରେ ଗୋଟେ ପ୍ଲେଟ୍ରେ ମୁଁ ତାକୁ ସବୁ ବାହାର କରିଦେଲି ବ୍ରକୋଲିକୁ। ତାର ଯେଉଁ ପାଣି ଯେଉଁ ଥିଲା ସେତିକି, ତାକୁ ବି ମୁଁ ସବୁ କାଢ଼ି ଦେଇଛି। ଗୋଟେ ଗିନା କର୍ଣ୍ଣଫ୍ଲାୱାର ମୁଁ ଦେଇଦେଲି, ଆଉ ଅଧା ଚାମଚ ହଳଦୀ ଆଉ ଲଙ୍କା ଗୁଣ୍ଡ ଅଳ୍ପ। ମୁଁ ଅଳ୍ପ ଲଙ୍କା ଗୁଣ୍ଡ ପକାଇଛି, ଆପଣ ଟେଷ୍ଟ ଆକର୍ଡ଼ିଂ ପକାଇ ପାରିବେ। ଆଉ ଜିରା ଗୁଣ୍ଡ, ତାପରେ ଗରମ ମସଲା, ଗୋଲମରିଚ ଗୁଣ୍ଡ, ତାପରେ ଚିକେନ୍ ମସଲା, ଆଉ ଗୋଟେ ଚାମଚ ପାଖାପାଖି ଟମାଟୋ କେଚପ୍। ମୁଁ ତାକୁ ମାପିନି, ଏମିତି ଦେଇଦେଇଛି। ତାପରେ ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଏବେ ପଛରେ ପାଣି ଦେବା। ଦେଖନ୍ତୁ, ମୁଁ ଗୋଟେ ଚାମଚ କି 2 ଚାମଚ ପାଖାପାଖି ଛୋଟ ସ୍ପୁନ୍ରେ ପାଣି ଦେଇଥିଲି। ଆଉ ଟିକେ ମୋତେ କର୍ଣ୍ଣଫ୍ଲାୱାର ଲାଗିଥିଲା, ମୁଁ ଆଉ ଟିକେ ଦେଇଦେଇଥିଲି। ଏକାଥରେ ମୁଁ ସବୁ କର୍ଣ୍ଣଫ୍ଲାୱାର ଦେଇନଥିଲି, ଅଳ୍ପ ଅଳ୍ପ କରିକି ଦେଇଥିଲି। ତାପରେ ଗୋଟେ କରେଇକୁ ଗରମ କରିକି ସେଠାରେ ମୁଁ ତେଲ ଦେଇ ଦେଇଥିଲି। ତାପରେ ସବୁ ବ୍ରକୋଲିକୁ ସଜେଇକି ଚାରିଆଡ଼େ ଦେଇ ଦେଇଥିଲି। ଯେମିତି ଜୁଡ଼ିବନି ସେମିତି ଦେବେ, କାହିଁକିନା କେବଳ କର୍ଣ୍ଣଫ୍ଲାୱାର ପକେଇଛି, କିଛି ବସନ ମସନ ଆଡ଼୍ କରିନି। ଏମିତି ହାଲକା ଟିକେ ଲାଲ ହେଇସାରିଲା ପରେ ମୁଁ ତାକୁ ଓଲଟେଇକି ଭଲ ଭାବରେ ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। କିଛି ଏମିତି ହେଇଛି। ତାପରେ ମୁଁ ଛୋଟ ଛୋଟ ପିଆଜ କାଟି ଦେଇଥିଲି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିଥିଲି। ଦେଶୀ ଟମାଟୋ, ସେଥିପାଇଁ ଗୋଟେ ପକେଇଥିଲି। ଅଳ୍ପ କିଛି ପତ୍ରକୋବି ନେଇକି ତାକୁ ବି ସରୁ ସରୁ କରି କାଟି ଦେଇଥିଲି। ଆଉ ଫାଳେ ଗାଜର ନେଇଥିଲି, ତାକୁ ବି ସରୁ ସରୁ କରିକି କାଟି ଦେଇଥିଲି। କରେଇରେ ମୁଁ ତେଲ ପକେଇକି, 2-3 ଚାମଚ ତେଲ, ତାପରେ ସେଠାରେ ଜିରା ଦେଇକି ପିଆଜକୁ ଛୋଟ ଛୋଟ କାଟିଥିଲି ତାକୁ ପକେଇକି ହାଲକା ଭାଜି ଦେଇଥିଲି, ବେଶୀ ସମୟ ଭାଜି ନଥିଲି। ଯେଉଁ ଗାଜର କାଟିକି ରଖିଥିଲି ଆଉ ପତ୍ରକୋବି, ତାକୁ ବି ଦେଇଦେଇଥିଲି। ତାକୁ ବି ହାଲକା ଭାଜି ଦେଲା ପରେ ଟମାଟୋ ଯେଉଁ କାଟି ରଖିଥିଲି ତାକୁ ବି ଏଠାରେ ଦେଇଦେଇଥିଲି। ଆଉ ଅଧ ଚାମଚରୁ କମ୍ ଟିକେ ଲୁଣ ଦେଇଥିଲି ସ୍ୱାଦ ଅନୁସାରେ। ଆଉ ଅଧା ବଟର୍ ମୁଁ ଏଠାରେ ଆଡ଼୍ କରିଦେଇଥିଲି। ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଇଥିଲି। ଟମାଟୋ କେଚପ୍ ମୁଁ ଗୋଳେଇଲା ବେଳେ ଦେଇଥିଲି ଗୋଟେ ଚାମଚ, ଆଉ ଏବେ ଗୋଟେ ଚାମଚ ଦେଇଦେଇଛି କଷେଇଲା ବେଳେ। ଆଉ ଟିକେ ଚିନି ଦେଇଥିଲି, କାହିଁକିନା ଖଟା ଲାଗିବ, ସେଥିପାଇଁ ଟିକେ ଚିନି ଦେଇଦେଇଥିଲି। ତାକୁ ବି ଭଲ ଭାବରେ ମୁଁ ଗୋଳେଇ ଦେଇଥିଲି। ଆଉ ଯେଉଁ ଭାଜିକି ରଖିଥିଲି ବ୍ରକୋଲି ପକୋଡ଼ା, ତାକୁ ବି ମୁଁ ଏଠାରେ ଆଡ଼୍ କରିଦେଇଛି। ତାକୁ ବି ଭଲ ଭାବରେ ଗୋଳେଇ ଦେଇଛି। ତାପରେ ମୁଁ ଏଠାରେ କିଛି ମସଲା ଆଡ଼୍ କରିବି, ଯାହାକି ଗରମ ମସଲା ଆଉ ଚିକେନ୍ ମସଲା। ତାକୁ ବି ମୁଁ ଗୋଳେଇ ଦେମି, ଟିକେ ପାଣି ଦେଇଦେମି, ଛୋଟ ଚାମଚର 2 ସ୍ପୁନ୍ ଖଣ୍ଡେ ପାଣି ଦେଇକି ମୁଁ ଗୋଳେଇ ଦେଲି। ଦେଖନ୍ତୁ, ତାପରେ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ବି ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେଲି। ପକୋଡ଼ା ଆମର ହେଇ ଆସିଲାଣି। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିକି କହିବେ। ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଲଭ୍ you all. Jay Jagannath, Jay Mataji.